ସର୍ବୋପନିଷଦ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥବଶ୍ଚ ସୁଧୀର୍ଭୁକ୍ତ୍ୱା ଗୀତା ମୃତଂ ମହ। ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜଙ୍କର ଅଭୟ ଅଶୋକ ଚରଣ କଞ୍ଜରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ସମସ୍ତ ଭକ୍ତବୃନ୍ଦ, ସମସ୍ତ ଭକ୍ତିମତୀ ମାତୃବୃନ୍ଦ, ସମସ୍ତଙ୍କର ପଦାର ବିନ୍ଦରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଜଣାଇ ନିଜ ନିଜର ଗୁରୁଙ୍କୁ ସ୍ମରଣ କରିବା ପାଇଁ ଅନୁରୋଧ କରୁଛି। ନିଜ ନିଜର ଗୁରୁଙ୍କୁ ସ୍ମରଣ କରନ୍ତୁ, ତାପରେ ଶ୍ରୀମଦ ଭାଗବତଙ୍କର କାର୍ଯ୍ୟ ଭଗବତ କାର୍ଯ୍ୟ ବୋଲି ବିଚାର କରିବା ପାଇଁ ହବ। ଆସନ୍ତୁ ଆମେ ମାନେ ଆରମ୍ଭ କରିବା ଶ୍ରୀମଦ ଭଗବତ ଗୀତାଙ୍କର କଥା। ଶ୍ରୀମଦ ଭଗବତ ଗୀତା ଭଗବାନ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ୍ୟ ପଦ୍ମାତ ବିନିସୃତା, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତା। ଏଠି ଭଗବାନଙ୍କର ଗୋଟିଏ, ଶ୍ରୀକୃଷ୍ଣଙ୍କର ଗୋଟିଏ ନାମ ଆମେ ମାନେ ଶ୍ରବଣ କଲେ ପଦ୍ମନାଭ। ସେ ପଦ୍ମନାଭଙ୍କର କଥା ପ୍ରଥମେ ଆମେ ମାନେ ଆରମ୍ଭ କରିବା। ସେ ପଦ୍ମନାଭ ଈଶ୍ୱର ପରମ କୃଷ୍ଣ ସର୍ବକାରଣ କାରଣಂ ଅନାଦି ରାଧି ଗୋବିନ୍ଦ ସର୍ବକାରଣ କାରଣಂ। ଈଶ୍ୱର ପରମ କୃଷ୍ଣ ଅନାଦି ରାଧି ଗୋବିନ୍ଦମ ସର୍ବକାରଣ କାରଣମ। ସମସ୍ତ କାରଣର କର୍ତ୍ତା ହେଉଛନ୍ତି ଭଗବାନ। ଶ୍ରୀମଦ ଭଗବତ ଗୀତା ହେଉଛନ୍ତି ଜ୍ଞାନଗର୍ଭକ ଗ୍ରନ୍ଥ। ତାହାକୁ ତିନି ଭାଗରେ ବିଭକ୍ତ କରାଯାଇଛି, କର୍ମକାଣ୍ଡ, ଜ୍ଞାନକାଣ୍ଡ ଆଉ ମୋକ୍ଷକାଣ୍ଡ। ତାହାକୁ ଗୀତାଙ୍କର ଅନ୍ୟ ନାମ ହେଉଛି ପ୍ରସ୍ଥାନ ତ୍ରୟୀ। ପ୍ରସ୍ଥାନ ତ୍ରୟୀ ଅର୍ଥାତ ପ୍ରସ୍ଥାନ କଥା ଆପଣମାନେ ବୁଝିପାରୁଥିବେ। ପ୍ରସ୍ଥାନ ତ୍ରୟୀ କହିବାର କାରଣ କଣ? କାରଣ ପ୍ରସ୍ଥାନ ଅର୍ଥ ହଉଛି ପ୍ରତ୍ୟାବର୍ତ୍ତନ। ଆମେ ମାନଙ୍କର ଘର ଏ ମର୍ତ୍ତ୍ୟପୁରରେ ନୁହଁ, ଆମେମାନେ ଏଠାର ଲୋକ ନୁହଁ, ଆମେମାନେ କିଛି ଦିନ ପାଇଁ ଏ ମର୍ତ୍ତ୍ୟପୁରକୁ ଆସିଛେ। ଏ ମର୍ତ୍ତ୍ୟପୁର ଲୀଳା ସରିଲା ପରେ ଆମେମାନେ ପ୍ରସ୍ଥାନ କରିବା। କୋଉ ସ୍ଥାନକୁ ପ୍ରସ୍ଥାନ କରିବା? ଯଦି ତାହା ଆମେମାନେ ବୁଝି ନାହେଁ, ତାହେଲେ ଆମେମାନେ ଠିକ ଜାଗାରେ ପହଞ୍ଚି ପାରିବା? ଏ ପ୍ରଶ୍ନ ମୁଁ ଆପଣମାନଙ୍କ ଆଗରେ ରଖିବି। ଯଦି ମୁଁ କୋଉ ଜାଗାକୁ ପ୍ରସ୍ଥାନ କରିବି ମୁଁ ତାହା ଜାଣିନାହିଁ, ତାହେଲେ ମୁଁ ଠିକ ଜାଗାରେ ପହଞ୍ଚି ପାରିବି? ଉଦାହରଣ ସ୍ୱରୂପ ଭୁବନେଶ୍ୱର ରେଲ ଷ୍ଟେସନରେ ଆପଣଙ୍କର ଜଣେ ବନ୍ଧୁ ଠିଆ ହେଇଛନ୍ତି। ଆପଣ ହଠାତ୍ ତାଙ୍କୁ ସାକ୍ଷାତ କଲେ, ପଚାରିଲେ, ବନ୍ଧୁ କୁଆଡେ ଆପଣ ଯିବେ? ନା, କୁଆଡେ ଯିବି ଏପର୍ଯ୍ୟନ୍ତ ମୁଁ ଜାଣିନି। ତାହେଲେ ଆପଣ ନିଶ୍ଚିତ କହିବେ ଯେ ସେ ବନ୍ଧୁଙ୍କର ମୁଣ୍ଡ ଖରାପ ହେଇଯାଇଛି, ପାଗଳା ହେଇଯାଇଛନ୍ତି। କିଛି ନ ଜାଣିକି ରେଲ ଷ୍ଟେସନକୁ ଜଣେ ଯଦି ଆସିଲା, ତାହେଲେ ତାକୁ ପାଗଳା ବ୍ୟତୀତ କଣ କୁହାଯିବ? ତେଣୁ ଆମମାନଙ୍କର ପ୍ରସ୍ଥାନ, ଏ ପ୍ରସ୍ଥାନ ତ୍ରୟୀ ତିନି ପ୍ରକାରର ମାର୍ଗ, ଜ୍ଞାନ, କର୍ମ ଆଉ ମୋକ୍ଷ। ଏ ତିନି ପ୍ରକାରର ମାର୍ଗକୁ ନିର୍ଦ୍ଧାରଣ କରିଛନ୍ତି ଶ୍ରୀମଦ ଭଗବତ ଗୀତା ବୋଲି ଆମେମାନେ କୁଆଡେ ଯିବା ସେଇ ପ୍ରସ୍ଥାନର କଥା ଆମମାନଙ୍କୁ ସୂଚନା ଦେଇଛନ୍ତି। ମୁଁ ଯଦି ଆପଣମାନଙ୍କୁ ପଚାରିବି ବର୍ତ୍ତମାନ what is your aim in life, ଆପଣମାନଙ୍କର ଜୀବନର ଲକ୍ଷ୍ୟ କଣ? ମୁଁ ଯଦି ଆପଣମାନଙ୍କୁ ଏ ପ୍ରଶ୍ନ ପଚାରେ, ଆପଣମାନଙ୍କର ଜୀବନର ଲକ୍ଷ୍ୟ କଣ, ସେ ସମ୍ପର୍କରେ ଶ୍ରୀମଦ ଭଗବତ ଗୀତା ଆମମାନଙ୍କୁ କି ପ୍ରକାର ସୂଚନା ଦିଅନ୍ତି, ଆମେମାନେ ଆଜି ତୃତୀୟ ଅଧ୍ୟାୟ କର୍ମ ଯୋଗ, ସେ ଅଧ୍ୟାୟର 11, 12, 13 ତିନୋଟି ଶ୍ଲୋକକୁ ଆଜି ଅନୁଧ୍ୟାନ କରିବା। ତେବେ ତୃତୀୟ ଅଧ୍ୟାୟ ହଉଛି କର୍ମ ଯୋଗ, ଯାହା ମୁଁ ଆପଣମାନଙ୍କୁ କହୁଥିଲି, କର୍ମ, ଜ୍ଞାନ ଏବଂ ମୋକ୍ଷ। ପ୍ରଥମ ଛଅଟି ଅଧ୍ୟାୟ ହେଲା କର୍ମ, ଦ୍ୱିତୀୟ ଛଅଟି ଅଧ୍ୟାୟ ହେଲା ଜ୍ଞାନ, ଆଉ ତୃତୀୟ 6ଟି ଅଧ୍ୟାୟ ହେଲା ମୋକ୍ଷ। ଏଭଳି ଭାବରେ ଆମେମାନେ ବର୍ତ୍ତମାନ କର୍ମରେ ଅଛେ। ସେ କର୍ମ ସମ୍ପର୍କରେ ଆମେମାନେ କିଛି ସୂଚନା ପାଇବା ପାଇଁ କର୍ମଯୋଗ ବୋଲି ଏହାର ନାମକରଣ କରାଯାଇଛି। ଏହାର ନାମକରଣ କର୍ମଯୋଗ କରିବାର ତାତ୍ପର୍ଯ୍ୟ ହେଲା, ମନୁଷ୍ୟ ନିଜର ବର୍ଣ୍ଣାଶ୍ରମ ଧର୍ମ ଅନୁସାରେ ବିହିତ କର୍ମ କରିବା ଉଚିତ। ନିଜର ବର୍ଣ୍ଣାଶ୍ରମ ଧର୍ମ, ଆପଣମାନେ ବୋଧହୁଏ ବୁଝିପାରୁଥିବେ ବର୍ଣ୍ଣାଶ୍ରମ ଧର୍ମ କଣ। ବର୍ଣ୍ଣାଶ୍ରମକୁ ଆମମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର। ଏହାକୁ ବର୍ଣ୍ଣାଶ୍ରମ କୁହାଯାଏ। ଏ ବର୍ଣ୍ଣାଶ୍ରମରେ ଆମେମାନେ ଚାରୋଟି ଆଶ୍ରମ ଅତିବାହିତ କରୁଛେ। ବର୍ଣ୍ଣାଶ୍ରମ ଚାରି, ତା ଦେହରେ ପୁଣି ଆଉ ଚାରିଟା ଆଶ୍ରମ ଆମେ ଅତିବାହିତ କରୁଛେ। ତା ଭିତରେ କଣ କଣ? ବ୍ରହ୍ମଚର୍ଯ୍ୟ ଆଶ୍ରମ, ଗାର୍ହସ୍ଥ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ ଏବଂ ସନ୍ନ୍ୟାସ ଆଶ୍ରମ। କାରଣ ହଉଛି ଆମେମାନେ କେହି ହେଲେ ଆଶ୍ରମକୁ ପାଳନ କରୁନାହେଁ। କହନ୍ତୁ ତ ଦେଖି, ବର୍ତ୍ତମାନ ମୋରି ବୟସର କେତେକ ଲୋକ ଆପଣମାନଙ୍କ ଭିତରେ ଅଛନ୍ତି। ମୋର ବୟସର ଅନେକ ଲୋକ ଆପଣମାନଙ୍କ ଭିତରେ ଅଛନ୍ତି। ଭରତ ବାବୁଙ୍କୁ ଦେଖିଲି, ମୋର ବୟସର ଲୋକ। ଈଶ୍ୱର ଚନ୍ଦ୍ର ବାବୁ, ସିଏ ହଉଛନ୍ତି ମୋର ବୟସର ଲୋକ। ଗଦାଧର ମହାରଣା ମୋର ବୟସର ଲୋକ। ବିଜୟ କୃଷ୍ଣ ପ୍ରଭୁ ମୋର ବୟସର ଲୋକ। ଆପଣମାନଙ୍କୁ ପ୍ରଶ୍ନ ପଚାରିବି, ଆପଣ ସନ୍ନ୍ୟାସ ହେଲେଣି? ସନ୍ନ୍ୟାସ ଅର୍ଥ ମୋର ଭଳିଆ ଗେରୁଆ ପିନ୍ଧି, ତିଳକ କାଟି, ତୁଳସୀ ମାଳିବା ପିନ୍ଧିବା ନୁହଁ। ଆପଣମାନେ ବିଚାର କରୁଥିବେ, ମୋରି ଭଳିଆ ତିଳକ କାଟି, ଗେରୁଆ ପିନ୍ଧି, ତୁଳସୀ ମାଳା ପିନ୍ଧି ଯଦି ହରିନାମ କୀର୍ତ୍ତନ କରିବ, ତାକୁ ସନ୍ନ୍ୟାସ କୁହାଯାଏ। ଏହା ସମ୍ପୂର୍ଣ୍ଣ ଭୁଲ। ମୁଁ ରୂପଧାରୀ ସନ୍ନ୍ୟାସୀ, କିନ୍ତୁ ଆପଣମାନେ ଗୁଣଧାରୀ ସନ୍ନ୍ୟାସୀ। ଆମର ପଣ୍ଡିତ ଭାବଗ୍ରାହୀ ମିଶ୍ର ଅଛନ୍ତି, ସେ ଠିକ ଭାବରେ ମୋ କଥା ବୁଝିପାରୁଥିବେ। ଯଦି 50 ବର୍ଷ ଡେଇଁଗଲା ପରେ ଆପଣମାନେ ବାନପ୍ରସ୍ଥ ଅବଲମ୍ବନ କରିନାହାନ୍ତି ଏବଂ 75 ବର୍ଷ ଡେଇଁଲା ପରେ ଯଦି ସନ୍ନ୍ୟାସ ବ୍ରତ ଅବଲମ୍ବନ କରିନାହାନ୍ତି, ତାହେଲେ ଆପଣଙ୍କର ମଣିଷ ଜୀବନ ଧିକ୍। 50 ବର୍ଷ ପରେ ଆପଣ ସଂସାର ତ୍ୟାଗ କରିବା ପାଇଁ ପଡିବ। ସଂସାର ତ୍ୟାଗ କରିବା ପାଇଁ ପଡିବ। କେତେବେଳେ? ମନେ ରଖନ୍ତୁ, କାଗଜ କଲମ ଧରି ଲେଖିକି ରଖନ୍ତୁ, ସାଙ୍ଗସାଥି ମାନଙ୍କୁ କହନ୍ତୁ, ସାଧୁସନ୍ଥ ମହାତ୍ମା ମାନଙ୍କର ବଚନ, ବୈଦିକ ଦର୍ଶନର ବଚନ। ଯୋଉ ଦିନ 50 ବର୍ଷ ହବ, ସେଇଦିନ ଆପଣ ସ୍ତ୍ରୀ ସଙ୍ଗ ତ୍ୟାଗ କରିବେ। ଯୋଉ ସ୍ତ୍ରୀ ଆପଣଙ୍କର ଧର୍ମ ପତ୍ନୀ ଥିଲା 25 ବର୍ଷ ଠାରୁ 50 ବର୍ଷ ପର୍ଯ୍ୟନ୍ତ, ତା ସହିତ ଆପଣ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରିବେ, ଅର୍ଥାତ ଭଉଣୀର ସମ୍ପର୍କ ସୃଷ୍ଟି କରିବେ। ଯୋଉ ସ୍ତ୍ରୀ ଆପଣଙ୍କ ସହିତ 25 ବର୍ଷରୁ 50 ବର୍ଷ ପର୍ଯ୍ୟନ୍ତ ରହିଥିଲା, ଯୋଉ ଦିନ ଆପଣଙ୍କୁ 50 ବର୍ଷ ପୂର୍ଣ୍ଣ ହେଲା, ସେ ଆପଣଙ୍କର ଭଗିନୀରେ ପରିଣତ ହେଇଯିବ। ଆପଣ ମାନେ ବୁଝିପାରୁଥିବେ ମୋ କଥା। କେତେ ଜଣ କାର୍ଯ୍ୟକାରୀ କରୁଛନ୍ତି, ନିଜେ ନିଜେ ମନକୁ ବିଚାର କରନ୍ତୁ। ଆଉ ବର୍ଣ୍ଣାଶ୍ରମ ଧର୍ମ ପାଳନ କରିବା କଥା ଶ୍ରୀମଦ ଭଗବତ ଗୀତାରେ ତୃତୀୟ ଅଧ୍ୟାୟ କର୍ମଯୋଗରେ ଭଗବାନ ଶ୍ରୀକୃଷ୍ଣ ପ୍ରଥମେ ବର୍ଣ୍ଣାଶ୍ରମ ଧର୍ମ କଥା କହିଛନ୍ତି। ଆଉ ଯୋଉ ଦିନ 75 ବର୍ଷ ପୂର୍ଣ୍ଣ ହେଇଗଲା, ସେଦିନ ତମର ଧର୍ମପତ୍ନୀ ଯଦି ବଞ୍ଚିଛନ୍ତି, ତାଙ୍କୁ ଆଉ ତାଙ୍କର ନାଁ ଧରି ଡାକିବାକୁ ହବନି, ମା କୁଆଡେ ଗଲ ବୋଲି ଡାକିବା ପାଇଁ ହବ। ବୋଧହୁଏ ମୋ କଥା ଆପଣ ମାନେ ବୁଝିପାରୁଥିବେ। ସାଧୁ ସନ୍ଥ ହଉଛି କୁଇନାଇନ ଭଳିଆ, ପାଟିକି ପିତା ଲାଗିବ, ଦେହକୁ ହିତ ହବ। ମୋ କଥା ଆପଣ ମାନଙ୍କ କାନକୁ ସୁଆଦ ଲାଗିବନି। ଯୋଉମାନେ ଠିକ ଭାବରେ ବୁଝିବେ ସେମାନେ ଅମୃତ ତୁଲ୍ୟ ମଣିମେ, ଯୋଉମାନେ ଠିକ ଭାବରେ ବୁଝି ନ ପାରିବେ ସେମାନଙ୍କୁ ପିତା ଲାଗିବ। ଏବଂ କେଉଁ କର୍ମ ଆମର ବନ୍ଧନର କାରଣ, କେଉଁ କର୍ମ ଆମର ମୋକ୍ଷର କାରଣ, ଏ ଅଧ୍ୟାୟରେ ସେ କଥା କୁହାଯାଇଛି ବୋଲି ଏ ଅଧ୍ୟାୟର ନାମ ହଉଛି କର୍ମଯୋଗ। ଏ ଅଧ୍ୟାୟରେ ସମୁଦାୟ 43ଟି ଶ୍ଲୋକ ଅଛନ୍ତି। ତିନୋଟି ଶ୍ଲୋକ ଅର୍ଜୁନ ପ୍ରଶ୍ନ ପଚାରିଛନ୍ତି ଭଗବାନଙ୍କୁ। ପ୍ରଥମ ଦୁଇଟି ଶ୍ଲୋକରେ ଦୁଇଟି ପ୍ରଶ୍ନ ପଚାରିଛନ୍ତି ଏବଂ 36 ନମ୍ବର ଶ୍ଲୋକରେ ଗୋଟିଏ ପ୍ରଶ୍ନ ପଚାରିଛନ୍ତି। ସମୁଦାୟ ତିନୋଟି ପ୍ରଶ୍ନ ଅର୍ଜୁନ ପଚାରିଛନ୍ତି ଏବଂ ତିନୋଟି ପ୍ରଶ୍ନର ଉତ୍ତର ଦେବା ପାଇଁ ଭଗବାନଙ୍କୁ 40ଟି ଶ୍ଲୋକ ଆମମାନଙ୍କ ଆଗରେ ପ୍ରକାଶ କରିବା ପାଇଁ ପଡୁଛି।
ତେଣୁ ଏ କଥାକୁ ସୂଚନା ଦେବା ପାଇଁ ମୁଁ ଆପଣମାନଙ୍କୁ ପ୍ରଥମେ ଅର୍ଜୁନଙ୍କର ପ୍ରଶ୍ନ ସମ୍ପର୍କରେ ବୁଝେଇବି। ଅର୍ଜୁନ ପ୍ରଥମେ ପ୍ରଶ୍ନ ପଚାରିଲେ, ତତ କି କର୍ମଣି ଘୋରେ ମାନିଓ ଜୟସୀ କେଶବ। ହେ କେଶବ, ମୋର କର୍ତ୍ତବ୍ୟ କର୍ମ କଣ? ଦେଖନ୍ତୁ, ଭଗବାନଙ୍କୁ କର୍ତ୍ତବ୍ୟ କର୍ମ ସମ୍ପର୍କରେ ଅର୍ଜୁନ ପ୍ରଶ୍ନ ପଚାରିଲେ। ଆମେମାନେ ଗୁରୁଟିଏ ଗ୍ରହଣ କରି ତାଙ୍କୁ ପଚାରିଛେ କି ମୋର କର୍ତ୍ତବ୍ୟ କର୍ମ କଣ? କହନ୍ତୁ ତ, ଆମମାନଙ୍କ ଭିତରୁ କେତେ ଜଣ ଗୁରୁ ଗ୍ରହଣ କରିଛେ? ମନେ ମନେ ବିଚାର କର। ଯୋଉମାନେ ଗୁରୁ ଗ୍ରହଣ କରିନାହାନ୍ତି, ଉପଯୁକ୍ତ ମାର୍ଗ ସେମାନେ ପାଇବେ କେମିତି? ଶ୍ରୀମଦ ଭାଗବତ କହିଲେ, ନାବେ ତୋର କର୍ଣ୍ଣଧାର ତୁହି ଅନୁକୂଳ ସମୀର, ଏମନ୍ତ ନାବ ଥାଉ କୂଳେ ଯେବାନ ତରେ ଅବହେଳେ, ସେ ନର ଅଟେ ମୂଢ଼ମତି, ତାହାକୁ ବୋଲି ଆତ୍ମଘାତୀ। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୁରୁ ରୂପରେ ଗ୍ରହଣ କଲେ। ବସୁଦେବ ସୁତଂ ଦେବ କଂସ ଚାଣୂରମର୍ଦନଂ ଦେବକୀ ପରମାନନ୍ଦ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁ। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୁରୁ ରୂପରେ ଗ୍ରହଣ କରି ଗୀତା ଶ୍ରବଣ କଲେ। ବର୍ତ୍ତମାନ ଆପଣମାନେ ସମସ୍ତେ ଗୀତା ଶ୍ରବଣ କରୁଛନ୍ତି, କିନ୍ତୁ ଗୁରୁ ଗ୍ରହଣ କଲେଣି? ଯଦି ହଁ, ତାହେଲେ ଆପଣ ଠିକ ମାର୍ଗରେ ଅଛନ୍ତି। ଯଦି ନାହିଁ, ତାହେଲେ ଆପଣଙ୍କର କିଛି ଲାଭ ହବ ନାହିଁ। ତେଣୁ ମାର୍ଗରେ ଆସିଲେ ଆମେମାନେ କିଛି ପ୍ରାପ୍ତି ହବା। ଯୋଉ ପର୍ଯ୍ୟନ୍ତ ମାର୍ଗରେ ଆସିନାହେଁ, ଗୁରୁଙ୍କର ନିର୍ଦ୍ଦେଶରେ ଆମେ କର୍ମ କରିବା ପାଇଁ ପଡିବ। ଯେମିତି ଅର୍ଜୁନ ପଚାରିଲେ, ମୋର ବିହିତ କର୍ମ କଣ? ଭଗବାନ ବର୍ତ୍ତମାନ ବିହିତ କର୍ମ କଥା କହିଲେ। ଆଉ ବେଶୀ ଆପଣମାନଙ୍କୁ କହୁନି, କାରଣ ମୋ ସହିତ ଆପଣମାନେ ବେଶୀ ମିଶି ନାହାନ୍ତି, ତେଣୁ ମୋ କଥା ହୁଏତ ଆପଣମାନଙ୍କୁ ଭଲ ନ ଲାଗିପାରେ। ତେଣୁ ଆଉ ବେଶୀ ଉପଦେଶ ଦେବାଟା ମୋର କର୍ତ୍ତବ୍ୟ ନୁହଁ। ତେଣୁ ବର୍ତ୍ତମାନ ଆସନ୍ତୁ ଶ୍ରୀମଦ ଭଗବତ ଗୀତାଙ୍କର ତୃତୀୟ ଅଧ୍ୟାୟରେ 11 ନମ୍ବର ଶ୍ଲୋକକୁ ଯିବା। 11 ନମ୍ବର ଶ୍ଲୋକକୁ ଯିବା ପୂର୍ବରୁ ଆମମାନଙ୍କର ପ୍ରଥମ ଆଉ ପରମ କର୍ତ୍ତବ୍ୟ ହେଲା ଆମେମାନେ 10 ନମ୍ବର ଶ୍ଲୋକକୁ ପାଠ କରିବା। କାରଣ ଯାହା ନୋନ୍ ଟୁ ଅନୋନ୍, ପୂର୍ବ ପାଠର ଶ୍ରବଣ କରି ଆମେମାନେ ଆଜିର ପାଠକୁ ଯିବା। ଗଲା ଗୀତା କ୍ଲାସରେ ଆମେମାନେ କଣ ପଢିଥିଲେ ସେ ସମ୍ପର୍କରେ କିଞ୍ଚିତ ଜ୍ଞାନ ପାଇଲେ ଆମେମାନେ ଆଜିର କଥା ବୁଝିପାରିବା। ତେଣୁ 10 ନମ୍ବର ଶ୍ଲୋକ ଟିକେ ଆମେମାନେ ଯଦି ପାଠ କରିବା, ଆପଣମାନଙ୍କୁ ମୁଁ ଏତିକି ସୂଚନା ଦେବି। ସହଯଜ୍ଞ ପୁରୋବାଚ ପ୍ରଜାପତି ଅନେନ ପ୍ରସବିଷ୍ୟଧ୍ୱಂ ଏଷ ବସ୍ତି କାମଧୁକ୍। ଏ ଶ୍ଲୋକଟିର ତାତ୍ପର୍ଯ୍ୟ ଆମମାନଙ୍କୁ ବୁଝିବା ପାଇଁ ପଡିବ, କାରଣ ଏଠି ଯଜ୍ଞ ଶବ୍ଦରୁ ଆରମ୍ଭ କରାହେଇଛି। ଯଜ୍ଞ ଅର୍ଥ ଆମେମାନେ କଣ ବୁଝୁଛେ? ଆପଣମାନଙ୍କୁ ଯଦି ଯଜ୍ଞ କୁହାଯିବ, ଆମେମାନେ କଣ ବୁଝିବା? ନିଆଁ ଲଗେଇକିରି ଘିଅ ଢାଳିବାକୁ କୁହାଯାଏ ଯଜ୍ଞ। କିନ୍ତୁ ପ୍ରକୃତରେ ଏଠି ସେ କଥା କୁହାଯାଇ ନାହିଁ। ଏଠି ଯଜ୍ଞ ସମ୍ପର୍କରେ ଭିନ୍ନ କଥା କୁହାଯାଇଛି। ଯଜ୍ଞର ଭିନ୍ନ ଅର୍ଥ ଏ ସ୍ଥାନରେ କୁହାଯାଇଛି। ଯଜ୍ଞ ଅର୍ଥାତ ହଉଛି ସମର୍ପଣ, ଯଜ୍ଞ ଅର୍ଥାତ ହଉଛି କର୍ତ୍ତବ୍ୟ କର୍ମ, ଯଜ୍ଞର ଅର୍ଥ ହଉଛି ତ୍ୟାଗ, ଯଜ୍ଞର ଅର୍ଥ ହଉଛି ଭଗବାନଙ୍କ ନିକଟରେ ସମର୍ପିତ ହବା, ଏହାକୁ କୁହାଯାଏ ଯଜ୍ଞ। ସେଥିପାଇଁ 7 ନମ୍ବର ଅଧ୍ୟାୟରେ ଭଗବାନ ଗୋଟିଏ ଶ୍ଲୋକ କହିଛନ୍ତି, ବ୍ରହ୍ମାର୍ପଣಂ ବ୍ରହ୍ମ ହବି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତಂ ବ୍ରହ୍ମେଣ ବ୍ରହ୍ମେବ ତେନ ଗନ୍ତବ୍ୟଂ ବ୍ରହ୍ମକର୍ମ ସମାଧିନା। ବ୍ରହ୍ମକର୍ମ କରିବା ପାଇଁ ଯେକୌଣସି କର୍ମ କରାଯାଏ ତାହାକୁ କୁହାଯାଏ ଯଜ୍ଞ। ବୋଧେ ବୁଝିପାରିଥିବେ ଆପଣମାନେ, ବ୍ରହ୍ମଙ୍କର କାର୍ଯ୍ୟ କରିବା ପାଇଁ ଯେକୌଣସି କର୍ମ କରାଯାଏ ତାହାକୁ କୁହାଯାଏ ଯଜ୍ଞ। ଦାନ କଲେ ତାହା ଯଜ୍ଞରେ ଯିବ, ପାଠ ପଢିଲେ ତାହା ଯଜ୍ଞରେ ଯିବ, କଥା କହିଲେ ତାହା ଯଜ୍ଞରେ ଯିବ, ଏବଂ ରୋଷେଇ କଲେ ତାହା ଯଜ୍ଞରେ ଯିବ, ଘୃତ ଯଜ୍ଞରେ ଢାଳିଲେ ତାହା ଯଜ୍ଞରେ ଯିବ, ଏବଂ ଯେକୌଣସି ଆପଣ କରିବେ ତାହାକୁ ଯଜ୍ଞ କୁହାଯିବ ବ୍ରହ୍ମଙ୍କ ଉଦ୍ଦେଶ୍ୟରେ। ଆମେମାନେ କିନ୍ତୁ ସେ କଥାକୁ ଚିନ୍ତା କରିପାରୁନାହେଁ। ସହଯଜ୍ଞା ପ୍ରଜା ସୃଷ୍ଟା ପୁରୋବାଚ ପ୍ରଜାପତି। ଏଠି ପ୍ରଜାପତି ଶବ୍ଦର ଅର୍ଥ ଆପଣମାନେ ଦେଖିବେ, ପ୍ରଜାପତିର ଅର୍ଥ ହଉଛି ଯେଉଁମାନେ ପ୍ରଜା ସୃଷ୍ଟି କରନ୍ତି ତାହାକୁ କୁହାଯାଏ ପ୍ରଜାମାନଙ୍କର ପତି। ପ୍ରଜାପତି କିଏ? କିଏ ହଉଛି ଜଗତର ପତି? କିଏ ହଉଛି ପ୍ରଜାମାନଙ୍କର ପତି? କେହି କେହି ଭୁଲ ବଶତଃ ପ୍ରଜାପତି ଅର୍ଥ ବ୍ରହ୍ମାଙ୍କୁ କୁହାଯାଏ ଏଭଳି କହନ୍ତି, କିନ୍ତୁ ପ୍ରକୃତରେ ବ୍ରହ୍ମା ନୁହନ୍ତି। ବ୍ରହ୍ମା ପ୍ରଜା ସୃଷ୍ଟି କରିବାର ଦକ୍ଷତା ତାଙ୍କର ନାହିଁ। ଇନ୍ଦ୍ର ଦେବତାଙ୍କର ଜଳ ବୃଷ୍ଟି କରିବାର ଦକ୍ଷତା ନାହିଁ। ଅଗ୍ନି ଦେବତାଙ୍କର ଦାହିକା ଶକ୍ତି ନାହିଁ। ସୂର୍ଯ୍ୟଙ୍କର ତେଜ ଶକ୍ତି ନାହିଁ। ଜଳର ପ୍ରବାହ ଶକ୍ତି ନାହିଁ। ଏ ସମସ୍ତ ଶକ୍ତି ଭଗବାନଙ୍କର। ପ୍ରଥମେ ଗୀତାଙ୍କୁ ଆସିବା ପୂର୍ବରୁ ଆମମାନଙ୍କୁ ଭାବରେ ଭଗବାନଙ୍କ ନିକଟରେ ସମର୍ପିତ ହବା ପାଇଁ ପଡିବ। ଯେଉଁମାନେ ସମର୍ପଣ ଭାବରେ ଭଗବାନଙ୍କ ନିକଟରେ ଆସିନାହାନ୍ତି, ସେମାନଙ୍କର ଗୀତା କୌଣସି ଉପକାରରେ ଆସିବ ନାହିଁ। ତେଣୁ ପ୍ରଥମ ପର୍ଯ୍ୟାୟରେ ଆମେମାନେ ସମର୍ପିତ ଭାବରେ ଭଗବାନଙ୍କ ନିକଟରେ ଆସିବା ଦରକାର। ତେଣୁ ଏଠି କୁହାଗଲା ସହଯଜ୍ଞା ପ୍ରଜା ସୃଷ୍ଟ୍ୱା। ଭଗବାନଙ୍କର ତିନୋଟି ରୂପ ଅଛି। ଯୋଉ ତ୍ରିଗୁଣାତ୍ମକ ଭଗବାନ, ସହଜେ ନିର୍ଗୁଣ ମୁରାରୀ ଖେଳଇ ତ୍ରିଗୁଣ ଆବୋରି, ତ୍ରିଗୁଣ ରଜୋ କରେ ଧରି ମୃଗୀ ନ ଚାଏ ନରହରି। ଭଗବାନ ହଉଛନ୍ତି ନିର୍ଗୁଣ, ଯିଏ ସତ୍ୱ ରଜ ତମ ଗୁଣରୁ ବାହାରେ, ଏବଂ ତାଙ୍କଠାରୁ ତାଙ୍କର ତିନି ରୂପ ସୃଷ୍ଟି ହେଲେ ସଗୁଣାତ୍ମକ ରୂପ। ସେମାନେ କିଏ? ଜଣେ ହେଲା କାରଣୋଦକଶାୟୀ ବିଷ୍ଣୁ, ଜଣେ ହେଲା କ୍ଷୀରାବ୍ଧିଶାୟୀ ବିଷ୍ଣୁ, ଆଉ ଜଣେ ହେଲେ କାରଣୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ। କାରଣୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ ଆଉ କ୍ଷୀରାବ୍ଧି ବିଷ୍ଣୁ। ଏ ଯୋଉ ତିନି ବିଷ୍ଣୁ ଜାତ ହେଲେ ନିରାକାର ଭଗବାନଙ୍କ ଠାରୁ, ଏମାନଙ୍କର ତ୍ରିଗୁଣ ଜାତ ହେଲା। ସହଜେ ନିର୍ଗୁଣ ମୁରାରୀ ଖେଳଇ ତ୍ରିଗୁଣ ଆବରି। ଏ ତ୍ରିଗୁଣାତ୍ମକ ସୃଷ୍ଟି ହେଲା ଭଗବାନ ନିର୍ଗୁଣ ବ୍ରହ୍ମଙ୍କ ଠାରୁ। ପ୍ରଥମେ ଜାତ ହେଲେ କାରଣୋଦକଶାୟୀ ବିଷ୍ଣୁ, ଯିଏ ହେଲେ ସାତ୍ବିକ ବିଷ୍ଣୁ, ଯିଏ ହଉଛନ୍ତି ସାତ୍ବିକ ବିଷ୍ଣୁ, ସାତ୍ବିକ ଗୁଣ ସମ୍ପନ୍ନ। ଗର୍ଭୋଦକଶାୟୀ ବିଷ୍ଣୁ ହେଲେ ସିଏ ରଜଗୁଣ ସମ୍ପନ୍ନ, ଏବଂ ତମଗୁଣ ସାଇ ବିଷ୍ଣୁ ହେଲେ, ତମଗୁଣ ଯୁକ୍ତ ବିଷ୍ଣୁ ହେଲେ କ୍ଷୀରାବ୍ଧି ସାଇ ବିଷ୍ଣୁ। ଏ ଯୋଉ ତିନି ବିଷ୍ଣୁ ଜାତ ହେଲେ, ଏମାନଙ୍କୁ ପର ପର୍ଯ୍ୟାୟରେ ବିଷ୍ଣୁ, ବ୍ରହ୍ମା ଆଉ ମହେଶ୍ୱର ବୋଲି କୁହାଯାଏ। ବିଷ୍ଣୁ, ବ୍ରହ୍ମା ଆଉ ମହେଶ୍ୱର, ଏ ତିନି ଜଣ ଯାକ ହିଁ ବିଷ୍ଣୁ କୁହାଯାଏ। ଚତୁର୍ଥ ସ୍କନ୍ଧରେ ଅତ୍ରିମୁନିଙ୍କ ପାଖରେ ଯେତେବେଳେ ତିନି ଦେବତା ଯାକ ଯାଇକି ପହଞ୍ଚିଲେ ଅତ୍ରିମୁନିଙ୍କ ନିକଟରେ ସେମାନଙ୍କୁ ଆଶୀର୍ବାଦ କରିବା ପାଇଁ, ଅତ୍ରିମୁନି ଆଉ ତାଙ୍କର ଧର୍ମପତ୍ନୀ ଅନୁସୂୟାଙ୍କୁ, ଅତ୍ରିମୁନି ପ୍ରଶ୍ନଟିଏ ପଚାରିଲେ, ହେ ଭଗବାନ, ମୁଁ ତ ବିଷ୍ଣୁଙ୍କୁ ଡାକୁଥିଲି, ତମେ ତିନି ଜଣ କଣ ମୋ ପାଖକୁ ଆସିଛ? ମୁଁ ତ ତମକୁ ଡାକିନି। ସେ ସ୍ଥାନରେ ବ୍ରହ୍ମା ଆଉ ମହେଶ୍ୱର ଏବଂ ବିଷ୍ଣୁ ଏ ତିନି ଜଣ ଯାକ ଉତ୍ତର ଦେଲେ, ହେ ଅତ୍ରି ମହାମୁନି, ଆମେ ତିନି ଜଣ ଯାକ ହଉଛୁ ବିଷ୍ଣୁ। ଜଣଙ୍କର ଦାୟିତ୍ୱ ହଉଛି ସୃଷ୍ଟି କରିବା, ଜଣଙ୍କର ଦାୟିତ୍ୱ ହଉଛି ପାଳନ କରିବା, ଆଉ ଜଣଙ୍କର ଦାୟିତ୍ୱ ହଉଛି ସଂହାର କରିବା। ତେଣୁ ଆମେମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପରେ ଜଗତରେ ପ୍ରଚାରିତ ହଉଛୁ। ତେଣୁ ଏ ଯୋଉ ଗର୍ଭୋଦକଶାୟୀ ବିଷ୍ଣୁ ଥିଲେ, ତାଙ୍କର ନାଭି କମଳରୁ ଗୋଟେ ପଦ୍ମଜାତ ହେଲା, ଯୋଉଥିରୁ ବ୍ରହ୍ମା ଜାତ ହେଲେ, ଗର୍ଭୋଦକଶାୟୀ ବିଷ୍ଣୁଙ୍କର ପ୍ରତିନିଧି। ତାଙ୍କୁ କୁହାଗଲା ପ୍ରଜାପତି। ତା ଅର୍ଥ ହେଲା ଗର୍ଭୋଦକଶାୟୀ ବିଷ୍ଣୁ ହେଲେ ପ୍ରଜାପତି ବ୍ରହ୍ମା। ଏବଂ ସହଯଜ୍ଞା ପ୍ରଜା ସୃଷ୍ଟା, ସେ ଯଜ୍ଞ ଅର୍ଥାର୍ଥ ଯୋଉ ତପସ୍ୟା କରି ସ୍ୱୟଂ ନିରାକାର ବ୍ରହ୍ମଙ୍କୁ ତପସ୍ୟା କରି ଯୋଉ କର୍ତ୍ତବ୍ୟ କର୍ମ କଲେ ଗର୍ଭୋଦକଶାୟୀ ବିଷ୍ଣୁ, ତା ଦ୍ଵାରା ପ୍ରଜା ସୃଷ୍ଟି ହେଲେ, 10 ପ୍ରଜାପତି ଜାତ ହେଲେ। 10 ପ୍ରଜାପତି ଜାତ ହେଲେ। ସେ 10 ପ୍ରଜାପତି କିଏ? ସେମାନେ ହେଲେ କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି, ଭୃଗୁ, ଦକ୍ଷ, ନାରଦ। ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଠାରୁ ଏ 10 ପ୍ରଜାପତି ଜାତ। ସେଇମାନେ ପ୍ରଜା ସୃଷ୍ଟି କରିଛନ୍ତି। ତା ଅର୍ଥ ପ୍ରଜା ସୃଷ୍ଟି କଲା ବାଲା ହଉଛନ୍ତି ସ୍ୱୟଂ ଭଗବାନ। ତେବେ ଏଠି ଆମେମାନେ ଅନୁଭବ କରିବା, ସେ ପ୍ରଜା ସୃଷ୍ଟି କଲା ବେଳେ କଣ କଣ କରିଥିଲେ ବ୍ରହ୍ମା, ଯିଏକି ଗର୍ଭୋଦକଶାୟୀ ବିଷ୍ଣୁଙ୍କର ମୁଖ୍ୟ ପ୍ରତିନିଧି। ଭଗବାନଙ୍କୁ ତପସ୍ୟା କଲେ, ଭଗବାନଙ୍କୁ ଜାଣିବା ପାଇଁ ଚେଷ୍ଟା କଲେ, ଭଗବାନଙ୍କ ନିକଟରେ ସମର୍ପଣ ଭାବରେ ଆସିଲେ ଏବଂ ଭଗବାନଙ୍କ ନିକଟରେ ତପସ୍ୟା କରିବାରୁ ଭଗବାନଙ୍କ ନିର୍ଦ୍ଦେଶରେ ପ୍ରଜା ସୃଷ୍ଟି କରିବା ପାଇଁ ଏ 10 ପ୍ରଜାପତି ଜାତ ହେଲେ। ପ୍ରଥମରୁ କହିଲି, ଆମେ ମାନେ ସମସ୍ତେ ଭଗବାନଙ୍କ ଠାରୁ ଆସିଛେ ଏବଂ ଅନ୍ତିମ ପର୍ଯ୍ୟାୟରେ ଆମେ ଭଗବାନଙ୍କ ପର୍ଯ୍ୟନ୍ତ ଗତି କରିବା। ଆମର ଗତି ହଉଛି ଭଗବାନଙ୍କ ଠାରୁ ଆରମ୍ଭ ଏବଂ ସରିବ ସେଇ ଭଗବାନଙ୍କ ନିକଟ। ତେବେ 11 ନମ୍ବର ଶ୍ଲୋକଟି ହେଲା, ଦେବାନ ଭାବୟତାନ ତେ ଦେବା ଭାବୟନ୍ତୁ ବଃ ପରସ୍ପରଂ ଭାବୟନ୍ତଃ ଶ୍ରେୟଃ ପରମ ଅବାପ୍ସ୍ୟଥ। ଭଗବାନ ବ୍ରହ୍ମା ସ୍ୱୟଂ ବିଷ୍ଣୁ ବ୍ରହ୍ମାଙ୍କ ରୂପରେ ଜୀବମାନଙ୍କୁ ସୃଷ୍ଟି କରି ସେମାନଙ୍କୁ ସୂଚନା ଦେଲେ। ପୂର୍ବ ଶ୍ଲୋକରେ କହିଲେ ପୁରୋବାଚ ପ୍ରଜାପତି, ପୂର୍ବରୁ କହିଛନ୍ତି। ଯେତେବେଳେ ଭଗବାନ ଜୀବମାନଙ୍କୁ ସୃଷ୍ଟି କଲେ, ସେମାନଙ୍କୁ ସେମାନଙ୍କ ପ୍ରତି ସଦ୍ଜ୍ଞାନ ପ୍ରଦାନ କଲେ। କଣ ସଦ୍ଜ୍ଞାନ ପ୍ରଦାନ କଲେ? ତୁମେ ହଉଛ ମୋର, ମୁଁ ହଉଛି ତୁମର। ସୃଷ୍ଟିର ପ୍ରାରମ୍ଭରେ ପ୍ରାଣୀମାନଙ୍କର ଜୀବମାନଙ୍କୁ ଆଶୀର୍ବାଦ କରିବେ। ଦେବାନ ଭାବୟତେ ଅନେନ ଭାବୟତେ ଦେବାନ। ତେଣୁ ମନୁଷ୍ୟମାନେ ଦେବତାମାନଙ୍କୁ ପୂଜା କରିବେ କିଭଳି ଭାବରେ ନା ଯଜ୍ଞ ଦ୍ୱାରା। ଏ ଯୋଉ ଯଜ୍ଞ କଥା ଏଠି ପୁଣି କହିଲେ, ସେ ଯଜ୍ଞର ତାତ୍ପର୍ଯ୍ୟ ହଉଛି କର୍ତ୍ତବ୍ୟ କର୍ମ। କର୍ତ୍ତବ୍ୟ କର୍ମ କରି, ବିହିତ କର୍ମ କରି ଯଜ୍ଞ ଅନୁସାରେ ତାହାକୁ ଯଜ୍ଞ ହିସାବରେ ଭଗବାନଙ୍କର ପ୍ରିୟ ଲାଭ ହବା ପାଇଁ ଆମେମାନେ କର୍ମ କରିବାକୁ କୁହାଯାଏ ଯଜ୍ଞ। ଯଜ୍ଞର ଅର୍ଥ ଆପଣମାନେ ଠିକ ଭାବରେ ବୁଝନ୍ତୁ। ଶୟନ କରିବା ଏକ ଯଜ୍ଞ, ଭୋଜନ କରିବା ଏକ ଯଜ୍ଞ, ରାସ୍ତା ଚାଲିବା ଏକ ଯଜ୍ଞ, ଜମିରେ ଚାଷ କରିବା ଏକ ଯଜ୍ଞ, ଗୀତା ପାଠ କରିବା ଏକ ଯଜ୍ଞ ଏବଂ ଭଜନ ବୋଲିବା ଏକ ଯଜ୍ଞ, ଭଗବାନଙ୍କୁ ଜପ କରିବା ଏକ ଯଜ୍ଞ, ଭଗବାନଙ୍କର ନାମ ନେବା ଯଜ୍ଞ। ଏ ବ୍ରହ୍ମାଣ୍ଡରେ ଏମିତି କୌଣସି କର୍ମ ନାହିଁ ଯାହାକୁ ଯଜ୍ଞ କୁହା ନଯାଏ। ଯଜ୍ଞର ଅର୍ଥ ହଉଛି, ଅନ୍ୟ ନାମ ହଉଛି କର୍ମ।
ତେଣୁ ଭଗବାନଙ୍କର ପ୍ରତିନିଧି ସ୍ୱରୂପ ଦେବତା ମାନଙ୍କୁ ସନ୍ତୁଷ୍ଟ କରିବା ହଉଛି ପ୍ରକୃତ ଯଜ୍ଞ ବା କର୍ମ। ଦେବତା ମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭଗବାନ ମଣିଷକୁ ନିର୍ଦ୍ଦେଶ ଦେଲେ। ଜୀବକୁ ସୃଷ୍ଟି କରିସାରିବା ପରେ, ମଣିଷକୁ ସୃଷ୍ଟି କରିସାରିବା ପରେ ମଣିଷକୁ ନିର୍ଦ୍ଦେଶ ଦେଲେ ଦେବତା ମାନଙ୍କୁ ସନ୍ତୁଷ୍ଟ କରିବ। ଦେବାନ ଭାବୟତାନ ଦେବାନ ଭାବୟତାନେନ ତେ ଦେବା ଭାବୟନ୍ତୁ ବ। ତୁମେ ଦେବତା ମାନଙ୍କୁ ସନ୍ତୁଷ୍ଟ କଲେ ଦେବତା ମାନେ ତୁମର ସନ୍ତୁଷ୍ଟି ବିଧାନ କରିବେ। ଉଦାହରଣ ସ୍ୱରୂପ ଆମେମାନେ ଦେବତା ମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସ୍ତୁତି କରିବା, ସେମାନଙ୍କର ନାମ ଗାନ କରିବା ଏବଂ ଭଗବାନଙ୍କର ନାମ ଗାନ କରି ଦେବତା ମାନଙ୍କୁ ସନ୍ତୁଷ୍ଟ କରିବା। କଣ କଲେ ଦେବତା ମାନେ ସନ୍ତୁଷ୍ଟ? ଆମେମାନେ ସେତକ ବୁଝିବା ଦରକାର, କଣ କଲେ ଦେବତା ମାନେ ସନ୍ତୁଷ୍ଟ ହେବେ। ଦେବତା ମାନେ ମଧ୍ୟ ମାଲିକଙ୍କ ଦ୍ଵାରା ପରିଚାଳିତ, ଯାହା ପୂର୍ବରୁ ଆପଣ ମାନଙ୍କୁ ସୂଚନା ଦଉ। ଯୋଉ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଅଗ୍ନି, ବାୟୁ, ଜଳ ଇତ୍ୟାଦି ଇଏ ସମସ୍ତେ ଭଗବାନଙ୍କ ଦ୍ଵାରା ପରିଚାଳିତ। ତେଣୁ ଆମେ ଭଗବାନଙ୍କୁ ସ୍ତୁତି କଲେ ଏମାନେ ସନ୍ତୁଷ୍ଟ ହେବେ, କାରଣ ମାଲିକର ସନ୍ତୁଷ୍ଟି ବିଧାନ କଲେ ସମସ୍ତେ ସନ୍ତୁଷ୍ଟ ହେବେ। ତେଣୁ ଭଗବାନଙ୍କର ଯଶଗାନ କରିବା, ଗୁଣଗାନ କରିବା, ଭଗବାନଙ୍କର ନିର୍ଦ୍ଦେଶିତ ମାର୍ଗରେ ପରିଚାଳିତ ହେବା, ଇଏ ହଉଛି ମଣିଷର କର୍ତ୍ତବ୍ୟ। ୟା ଦ୍ଵାରା ଦେବତା ମାନଙ୍କୁ ସନ୍ତୁଷ୍ଟ କରିହବ।
ଦର୍ଶନ କରିବା ସଖୀ ଆମେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଶ୍ରୀମୁଖ ତୋରା। ତିନେ ସୁନା ସୂତା କେରା କେରା, ସେ ଶ୍ରୀମୁଖ ତୋରା। ଶିରେ ସୁନା ସୂତା କେରା କେରା, ସେ ଶ୍ରୀମୁଖ ତୋରା। ଶ୍ଵେତ ପଦ୍ମ ଆଖି ଦେଖିଲେ ଗୋ ସଖୀ, ଶ୍ଵେତ ପଦ୍ମ ଆଖି ଦେଖିଲେ ଗୋ ସଖୀ, ଚିତକି ବାହୁରେ ଆଉ କର୍ଣ୍ଣରେ କୁଣ୍ଡଳ, କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ କୌସ୍ତୁଭ ଧାଉ ଧାଉ, ସେ ହିଆ ବୃଷାନ। ମିଶା ମିଶି ବରା ନିଧି ଫଳ, ସେ ହିଆ ବୃଷାନ। ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ, ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧରିଛନ୍ତି ଆଣ୍ଟ କରି। ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନେ ଆଉ କି ପଶିବେ ଡରି, ସେ ଦୟା ସାଗରୁ। ତାଙ୍କ ପଦ୍ମ ପାଦେ ଲୟ କର, ସେ ଦୟା ସାଗରୁ। ପୁରୁଷୋତ୍ତମର ହରି ଶୋଇବା ଖାଇବା ଛଡ଼ା ତୁଳସୀ, କହେ ସାଲବେଗ ସିଂହ ଦ୍ୱାର ଠାରେ ହୋଇଥିବା କ୍ଷେତ୍ରବାସୀ, ସେ ଆରତ ତ୍ରାଣ। କାଳ ଗଜକୁ ସିଂହ ପୟାର।